ଓ ଦେଖି ଦେଖି। ନମସ୍କାର, ଜୟ ଜଗନ୍ନାଥ, ହାପି ଦିୱାଲି ସମସ୍ତଙ୍କୁ। ତ ଆଜିର ଦିୱାଲି ଆକ୍ଚୁଆଲି ମୁଁ ଆସିଛି ମୋ ନଣନ୍ଦଙ୍କ ଘରକୁ ସେଲିବ୍ରେଟ୍ କରିବା ପାଇଁ। ତ ବହୁତ ହି ମଜା ହେଉଛି। ତାଙ୍କର ସୋସାଇଟିର ଯେଉଁମାନେ ଅଛନ୍ତି ମେମ୍ବର, ସେମାନେ ଅଛନ୍ତି ସମସ୍ତେ। ତ ଚାଲନ୍ତୁ ଦେଖିବା କେମିତି।
ବୁଡ଼ି ହେଇକି ଜଣା ପଡୁଛି ନା ନା ତ ହାତୀ।
ଗୁଗୁନି, ଏଇଟା କ'ଣ? ଏଇଟା କ'ଣ ଗେଲୁ? ଏଇଟା କ'ଣ? କ'ଣ ଏଇଟା? କାହା ହାତୀ ଏଇଟା? କାହା ହାତୀ? ଆରେ, କାହା ହାତୀ ଗେଲୁ ଏଇଟା? ଏକ୍ସପ୍ରେସନ ଦେଖ ଗୁଗୁନୁ।
ବେଟୁ। ରୁହ ରୁହ ରୁହ, ଗୋଟେ ଫଟୋ ଉଠେଇବା। ଅନା।
ଗେଲୁ, ଓ ଓ, ଦେଖି ଦେଖି ଭାଉଜ। କୁହ ଏବେ।
ହ୍ୟାଲୋ, ଯଦି ବାଣରେ ସତର୍କତା ଅବଲମ୍ବନ ନ କରିବେ, ମୁଁ ଜାଣିନି ତାପରେ କାଟ ସେଟା।
ଯଦି ସତର୍କତା ଅବଲମ୍ବନ ନ କରିବେ, ଏଇ ଯେଉଁ ଭିଡ଼ିଓଟା ମୁଁ ଆଗକୁ ଅପଲୋଡ଼ କରୁଛି ବର୍ତ୍ତମାନ, ମିସେସ୍ କହିଲି, ମିସ୍ କାଜଲଙ୍କର, ତ ଦେଖିବେ କିଛି ହେଇନି, କିନ୍ତୁ ସତର୍କତା ଅବଲମ୍ବନ କରିବା ଦରକାର।
ହାପି ଦିୱାଲି।
ହଉ ଯାଅ କାଜଲ, ତମ ଡ୍ରେସ୍ ଦୁଦୁ ପଳେଇ ମା ଲୋ। ଆପଣ କହିବେ ନା?
ରାବଣକୁ ବଧ କରି ରାମଚନ୍ଦ୍ର ଯେତେବେଳେ ଫେରିକି ଆସିଥିଲେ, ତାଙ୍କୁ ସବୁ ଅଯୋଧ୍ୟାବାସୀ ସ୍ୱାଗତ ଦେବା ପାଇଁ ଦୀପ ଜଳାଇଥିଲେ। ସେଥିପାଇଁ ଆମ ଦୀପାବଳିଟା ମେନ୍, ଆମର ହିନ୍ଦୁମାନଙ୍କର ପ୍ରଧାନ ପର୍ବ। ପ୍ରକୃତରେ ଏଇ ଜିନିଷଟା ହିଁ ଥିମ୍। ତାପରେ ଖୁସିରେ ଆଉ ହଁ।
ରାମଚନ୍ଦ୍ରଙ୍କୁ ସ୍ୱାଗତ କରିବା ପାଇଁକି ଏଇଟା କରାହେଇଥିଲା ଦୀପାବଳି। ଆଉ ତାର ସାଇଣ୍ଟିଫିକ୍ ରିଜନ୍ ବି ଆହୁରି ବହୁତ ଅଛି। ମାନେ ଦୀପ ଜଳିଲା ପରେ ଆମର ଯେଉଁ କୃଷି ଭିତ୍ତିକ ରାଜ୍ୟ, ତାର ପୋକ ଜୋକ ଏଗୁଡ଼ା ସବୁ ଦୀପରେ ମରିଯାଆନ୍ତି, ପରିବେଶ ଏମିତି ବିଭିନ୍ନ ଜିନିଷ ଅଛି। ଏଇଟା କଣ କହିହେବ? ମୁଁ ବତେଇ ଦେଇଥିଲି, ତମେ କହିଲେ।
ଚମକୁଛ, କେତେ କାଇଁ ଚମକୁଛ, କେବେ ହସୁଛ, କେବେ ରାଗୁଛ, କେବେ ଚାହିଁକି ପୁଣି ମୁହଁ ମୋଡ଼ି ଯାଉଛ। ଜାନୁ ତମେ ଜାଣୁଛ ଜାଣୁଛ ବହି ଯାଇ ଦଉଛ, ଜାନୁ ତମେ ଚମକୁଛ ଚମକୁଛ, କେତେ କାଇଁ ଚମକୁଛ। ମାଲିକେ ଗୁଆ ଘିଅ, ଗୁଆ ଘିଅ।
ଦିୱାଲି ଖତମ।